ମାନେ କଲପ୍ରିଟ୍ସ ଅଛନ୍ତି, ଯେଉଁମାନେ କ୍ରିମିନାଲ୍ସ ଅଛନ୍ତି, ସେମାନେ ଆଜି ବରଗଡ଼ ଥାନା ସେମାନଙ୍କୁ ଆରେଷ୍ଟ କରିବା ସହିତ ଜଣଙ୍କୁ ମଧ୍ୟ କୋର୍ଟ ପଠାଇছে। ଘଟଣା କ'ଣ ଥିଲା ସାର୍?
ଦେଖନ୍ତୁ, ଯେଉଁଭଳି ଭାବରେ ମୋତେ 19 ତାରିଖ ରାତିରେ ଆକ୍ରମଣ ହେଲା, ମୁଁ ପାହାଳ ଥାନାରେ ମଧ୍ୟ କେସ୍ ଦେଇଥିଲି। ପୋଲିସ ମଧ୍ୟ ବହୁତ ତଦନ୍ତ କଲା, ସବୁ ଜିନିଷ ଇନଭେଷ୍ଟିଗେସନ୍ କଲା, କିନ୍ତୁ ତାପରେ ସେମାନେ ବିଭିନ୍ନ ସ୍ଥାନରେ ଯେଉଁ କ୍ରାଇମ୍ ଘଟାଇଥିଲେ, ତାକୁ ଆଧାର କରିକି ଆଜି ତାଙ୍କୁ ପୋଲିସ ଗିରଫ କରିଛି। ମୁଁ ଧନ୍ୟବାଦ ଦେବି ଡିସିପି ସାର୍ଙ୍କୁ। ଆଉ ତାଙ୍କର ଯେଉଁ ମାନେ ସଡନ୍ ଆକ୍ସନ୍, ଆମେ ଭେଟିବା ପରେ ସଡନ୍ ଆକ୍ସନ୍ ନେଇଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଯେଉଁଭଳି ଭାବରେ ସୁପାରି ଦେଇ କିଛି ନିଶାଡ଼ି ଆଉ କିଛି କ୍ରିମିନାଲ୍ସ ମାନଙ୍କୁ ଯେଉଁଭଳି ଭାବରେ କିଛି ପଇସା ପତ୍ର ଖର୍ଚ୍ଚ କରିକି ଯେଉଁ ହାଲୋ ଗାର୍ଡ଼େନ୍ କରିଥିବା, ଯେଉଁ ମଣ୍ଡପ କରିଥିବା ପ୍ରଶାନ୍ତ ନାୟକ, ଯିଏ ହେଉଛନ୍ତି ବନି, ପ୍ରଶାନ୍ତ ନାୟକ ବନି, ସେ ଘଟଣାର ହେଉଛି ମୁଖ୍ୟ କର୍ପୋରେଟର।
ମାନେ ଯେଉଁ କଥା କହୁଛି, ସେ ମଧ୍ୟ ବିଗତ ପୌର ନିର୍ବାଚନରେ, କର୍ପୋରେସନ ନିର୍ବାଚନରେ ସେ ମଧ୍ୟ ପ୍ରାର୍ଥୀ ହେଇଥିଲେ।
ନିଶ୍ଚିତ ପ୍ରାର୍ଥୀ ହେଇଥିଲେ। ତାଙ୍କୁ କେମିତି ପ୍ରାର୍ଥୀ କରୁଛନ୍ତି ଏଭଳିଆ ବଦମାସ, ଅଭଦ୍ର, ନଷ୍ଟ ଚରିତ୍ର? ଏବଂ ସେ ଯେଉଁ ମଣ୍ଡପରେ ଯେଉଁ ପ୍ରକାରର ଧନ୍ଦା ଚାଲିଛି, ତାର ମଧ୍ୟ ତଦନ୍ତ ହେବା ଦରକାର। ସେ ଯେଉଁ ବସ୍ତି ଛୁଆମାନଙ୍କୁ ନେଇକି ଟ୍ରେଣ୍ଡ କରିକି ନିଶାଡ଼ିମାନଙ୍କୁ ଯେଉଁଭଳି ଆଟାକ୍ କରିବା ପାଇଁ ପଇସା ଦେଇଥିଲେ, ତା କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରିଛି। ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ। ସେଭଳିଆ ଲୋକକୁ ଗିରଫ କରିବା ପରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ
ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଆପଣଙ୍କ ସହିତ କ'ଣ ବ୍ୟକ୍ତିଗତ ଶତ୍ରୁତା ଥିଲା?
ସେ ଚାହୁଁଥିଲେ, ତାଙ୍କର ଶତ୍ରୁତା ଥିଲା ବାଇଆ ଜେନାଙ୍କ ସହିତ, ଯିଏ ଯିଏ ଅମରେଶ ଜେନା, ଯିଏ ହେଉଛନ୍ତି କର୍ପୋରେଟର ଚିନ୍ତାମଣିଶ୍ୱର ଏରିଆର।
ଅମରେଶ ଜେନା।
ତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସେ ଲଢ଼ିଥିଲେ। ସେ ତାଙ୍କ ଜୀବନରେ ଜିତି ପାରିବେନି। ସେ ରାଜନୀତି କ୍ଷେତ୍ରରେ କେମିତି ଆସିଛନ୍ତି, ସେଇଟା ବି ଗୋଟେ ମୋର ଗୋଟେ ବଡ଼ କ୍ୱେଶ୍ଚିନ୍। ଯିଏକି ଏଭଳିଆ ରାଜନୀତି ପ୍ଲାଟଫର୍ମରେ ରହିକି ଏଭଳିଆ ଶସ୍ତା ହୀନ ମାନସିକତାର କାମ କରୁଛନ୍ତି ଯେ ଗିରଫ ହେଇକି ଯାଉଛନ୍ତି ଜେଲକୁ, ମାନେ ମୋତେ ଆଟାକ୍ କରିକି ବାୟା ଜେନାଙ୍କ ନାଁରେ କେସ୍ କରିବା ପାଇଁ ଯେଉଁ ପ୍ରୋଭୋକ୍ କରାଉଥିଲେ ଏବଂ ତା ଏବେ ବି ମଧ୍ୟ ଦୁଇ ତିନିଟା କେସ୍ ମଧ୍ୟ ହେଇଛି। ଏମିତି କିଛି ଜାଗାରେ କରାଇକି କିଛି ପଇସା ରୋଜଗାର କରାଇବା, ଏଭଳିଆ ଛିନତାଇ କାମ କରାନ୍ତି। ଆଉ ମୁଁ ଶୁଣିଛି ସେ ଯେଉଁ ମଣ୍ଡପଟି କରିଛନ୍ତି, ସେ ମଣ୍ଡପରେ ଅନୈତିକ କାମ ମଧ୍ୟ ହେଉଛି। ସେ ମଣ୍ଡପର ସିସିଟିଭି ଯାଞ୍ଚ ମଧ୍ୟ କରିବା ଦରକାର। ତ ସେ ଯେଉଁ ପ୍ରଶାନ୍ତ ନାୟକ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଭାରତୀୟ ଜନତା ପାର୍ଟିରେ ଯେଉଁ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର। ଏଭଳିଆ ଚରିତ୍ରର ମଣିଷ, ଏତେ ଭଲ ସୁନ୍ଦର ଏବଂ ଲୋକଙ୍କ ପାଇଁ କାମ କରୁଥିବା ଏତେ ଭଲ ଭଲ ଦଳରେ ତାଙ୍କୁ କେମିତି ସେ ରଖାଯାଇଛି, ତାଙ୍କ ଉପରେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ଅଛି। ବର୍ତ୍ତମାନ ସମୟରେ ତାଙ୍କୁ ଦଳରୁ ବହିଷ୍କାର କରିବାର ମଧ୍ୟ ଆବଶ୍ୟକତା ରହିଛି।
ପୁଲିସର ଭୂମିକା କ'ଣ ଥିଲା ଏଇ ଯୋଉ ଘଟଣାକ୍ରମରେ?
ଦେଖନ୍ତୁ, ମୁଁ